ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ, ମୋ ପରିବାର ସବୁ ମେମ୍ବରମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ଟିକେ ୟୁନିକ୍ ରହିବ। ମୁଁ ଆଜି ରେମେଡିରେ ଆପଣମାନଙ୍କ ପାଇଁ ଗୋଟେ ସାବୁନଟେ ପ୍ରିପେୟାର କରିବି। ବେସନ ଆଉ ହଳଦୀର ସାବୁନ ଆଜି ଆମେ ବନେଇବା, ଯାହାକି ଖରା ଦିନେ କ'ଣ ସବୁ ଦିନରେ ଆମ କାମରେ ବହୁତ ବଢ଼ିଆ ଆସିବ। ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ସହିତ ମୁହଁର ଗ୍ଲୋକୁ ବି ବଢ଼େଇବ, ମୁହଁର ଉଜ୍ଜଳତାକୁ ବି ବଢ଼େଇବ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବ। ଆଉ ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମେଡିକୁ ଆମେ ଷ୍ଟାର୍ଟ କରିବା। ବେସନ ହଳଦୀର ସାବୁନ ବନେଇବା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜିର ରହିବ, ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସୁଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ନିହାତି ଭାବରେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆମକୁ ବେସନ ଆଉ ହଳଦୀର ସାବୁନ ବନେଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ ବେସନ ଦରକାର ପଡ଼ିବ। ତ ଏଠି ମୁଁ କିଛି ବେସନକୁ ରଖି ନେଇଛି। ତ ଏଥିରେ ମୁଁ ଏବେ 2-3 ବଡ଼ ଚାମଚର ବେସନକୁ ଦେଇଦେବି, କାରଣ ଆମର ଥରକ ପାଇଁ ଗୋଟେ ସାବୁନ ପାଇଁ ଯେତିକି ଦରକାର ହେବ ସେତିକି ଭାବରେ ଆମେ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚର ବେସନକୁ ଏଠି ରଖି ନେଇଗଲି। ତାପରେ ଏଥିରେ ଆମେ କେତୋଟି ଜିନିଷକୁ ମିଶାଇବା। ତ ଫ୍ରେଣ୍ଡସ୍, ବେସନରେ ଆମର ବହୁତ ସୁନ୍ଦର ପ୍ରପର୍ଟି ରହିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ବେସନକୁ ଲଗେଇଲେ ଆମ ରଙ୍ଗ ସଫା ହୁଏ, ସ୍କିନ୍ର କମ୍ପ୍ଲେକ୍ସନ୍ ବି ବ୍ରାଇଟ୍ ହୁଏ, ମୋର ଉଜ୍ଜଳତା ବି ବଢ଼େ, ଦାଗ ଚିହ୍ନ କମ୍ ହୁଏ, ରଙ୍ଗ ଆମର ଗୋରା ହୁଏ। ତ ବେସନ ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ। ମୁହଁରୁ ସବୁ ପ୍ରକାର ମଇଳା, ଦାଗ ଚିହ୍ନ, ମଇଳାକୁ ବାହାର କରିଥାଏ, ତେଲିଆପଣକୁ ମୁହଁରୁ କମ୍ କରିଥାଏ, ସ୍କିନ୍କି ଆମର ଟାଇଟ୍ କରିଥାଏ। ତ ସ୍କିନ୍ ଟାଇପ୍ କି ମଧ୍ୟ ଏଇଟା ସୁଟ୍ କରିଥାଏ। ତ ଏଠି ଦେଖନ୍ତୁ, ବେସନକୁ ଆମେ ରଖିନେଲେ। ତ ଏବେ ଏଥିରେ କ'ଣ କରିବା? ଆମେ ଟିକେ ହଳଦୀ ମିଶାଇ ନେବା, କାରଣ ଏହାର ପ୍ରପର୍ଟିଜ୍କି ଆହୁରି ବଢ଼େଇବା ପାଇଁ ଆଉ ଆମ ମୁହଁରେ ଗ୍ଲୋ ଆଣିବା ପାଇଁ, ଦାଗ ଚିହ୍ନକୁ ବି କମ୍ କରିବ, ଆମର ନ୍ୟାଚୁରାଲ ଗ୍ଲୋ କରିବ ଆମ ସ୍କିନ୍କୁ ଆଉ ସ୍କିନ୍କୁ ଆମର ରିପେୟାର କରିବାରେ ମଧ୍ୟ ହେଲ୍ପ କରିବ। ତ ହଳଦୀର ଆଣ୍ଟିସେପ୍ଟିକ୍ ପ୍ରପର୍ଟି ବହୁତ ସାରା ମାତ୍ରାରେ ଥାଏ। ବେସନ ହଳଦୀ ଦୁଇଟା ଯାକ ଜିନିଷ ଯେତେବେଳେ ମିଶିଯାଏ ନା, ମ୍ୟାଜିକ୍ ହିଁ କରିଥାଏ, ପୁରା ଯାଦୁ କରେ ଆମ ସ୍କିନ୍ରେ, କାରଣ ସବୁ ପ୍ରକାର ଦାଗ ଚିହ୍ନକୁ ବି କମ୍ କରିଦିଏ, ମୁହଁରେ ଗୋରାପଣ ଆଣିଥାଏ, ତା ସହିତ ସବୁ ମଇଳା ଅପରିଷ୍କାରକୁ ବାହାର କରିକି ନ୍ୟାଚୁରାଲ ଗ୍ଲୋ ଆଣେ, ଆମ ସ୍କିନ୍କୁ ପୁରା ଚମକାଏ। ତ ଦୁଇଟା ଯାକ ଜିନିଷ ବେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ। ନିହାତି ଭାବରେ ଏମିତି ହଳଦୀ ଆପଣମାନେ ଏଥିରେ ଆଡ଼୍ କରନ୍ତୁ, ତ ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଏଥିରେ ମୁଁ ଦେଖନ୍ତୁ ଗୋଟେ ବଡ଼ ଚାମଚ ପାଖାପାଖି ହଳଦୀ ବି ଏଥିରେ ମିଶାଇ ନେଇଗଲି। ତ ଏବେ କ'ଣ କରିବା? ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ମହୁ ଦେବା। ମହୁ ଦେବା ଦ୍ୱାରା ସ୍କିନ୍କି ଆମର ଏଇଟା ମଇଶ୍ଚରାଇଜ୍ କରିକି ରଖିବ, ହାଇଡ୍ରେଟ୍ କରିକି ରଖିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ। ତା ସହିତ ଆମର ଦାଗ ଚିହ୍ନକୁ ବି କମ୍ କରିବା ପାଇଁ, କଳାପଣ ଘଟାଇବା ପାଇଁ ମହୁ ବହୁତ ହିଁ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ମହୁ ବି ମଧ୍ୟ ମିଶାଇ ନେଇଗଲେ। ତ ଏବେ କ'ଣ କରିବା? ତିନିଟା ଯାକ ଜିନିଷକୁ ଟିକେ ଭଲସେ ଆମେ ମିଶାଇ ନେଇଯିବା। ତାପରେ ଏଥିରେ କ'ଣ କରିବେ ଆପଣମାନେ? ନର୍ମାଲ ୱାଟର ଦେବେ, ମାନେ ଯେଉଁ ସାଧା ପାଣି, ଘରେ ଆମେ ଯେଉଁ ପାଣିକୁ ପିଇବା ପାଇଁ ବ୍ୟବହାର କରନ୍ତି, ତାକୁ ଦେଇକି ଗୋଟେ ପେଷ୍ଟ ଟାଇପ୍ର ବନେଇଦେବା, ଗୋଟେ ଘୋଳଟେ ବନେଇ ନେବା, କାରଣ ଯେମିତି ବିଣ୍ଡା ଆଉ ଲଙ୍ଗସ୍ କିଛି ନ ରହିବ, ପୁରା ମିଶିଯିବ, ସେଇପରିକା ଆକୁ କରିନେବା। ତ ବିଣ୍ଡା ରହିଲେ ନା ଭଲସେ ମିଶିବନି ସାବୁନ ସହିତ, ତ ଗେଟାଳିଆ ଗେଟାଳିଆ ହେଇକି ରହିବ ନା। ତାକୁ ଟିକେ ଭଲରେ ଏମିତି ଫେଣ୍ଟି ଦେବା ଗୋଟେ ମିନିଟ୍, ଯେମିତି ସବୁ ଜିନିଷ ବଢ଼ିଆ ସେ ଆମର ମିଶିଯିବ। ବେସନ ଆଉ ହଳଦୀ ଦୁଇଟା ଯାକ ଆମ ସ୍କିନ୍ ପାଇଁ କେତେ ଫାଇଦା ଦେଇଥାଏ, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏବେ ଦେଖନ୍ତୁ, ଆମର ଘୋଳ ଏଠି ପ୍ରସ୍ତୁତ ହେଇଗଲା। ତ ଏବେ ଏଇଟାକୁ ଆମେ କ'ଣ କରିବା? ଟିକେ ସାଇଡ଼୍ରେ ରଖିନେବା। ତ ଫ୍ରେଣ୍ଡସ୍, ଏବେ ଆମକୁ ଦରକାର ଏଠି ଗ୍ଲିସରିନ୍ ସପ୍ ବେସ୍, ମାନେ ସାବୁନର ବେସ୍କୁ ବନେଇବା ପାଇଁ ଆମକୁ ସପ୍ର ବେସ୍, ସାବୁନର ବେସ୍ ଦରକାର। ତ ସେଥିପାଇଁ ମୁଁ ଏଠି ଗ୍ଲିସରିନ୍ର ସପ୍ ବେସ୍ ନେଇଛି। ମୁଁ ଏଇଟା ଅନଲାଇନ୍ ହିଁ ପରଚେଜ୍ କରିଛି, ଆପଣମାନେ ମଧ୍ୟ ଅନଲାଇନ୍ ପରଚେଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଏଠି ତାକୁ ନେଇକି କ'ଣ କରିବା? ଏମିତି ଛୋଟ ଛୋଟ ପିସ୍ କରିକିନା ଆକୁ ଆମେ କାଟି ନେଇଯିବା। ତ ଏଇଟା ବଢ଼ିଆ ସେ ସାବୁନକୁ ଆମର ବାଇଣ୍ଡିଂ କରିବାରେ ହେଲ୍ପ କରିବ, ତା ସହିତ ଆମ ମାନେ ସ୍କିନ୍ରେ ବି ବଢ଼ିଆ ସେ କାମ କରିବ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ପିସେସ୍ରେ ଆକୁ କ୍ୟୁବ୍ ସାଇଜ୍ରେ ଏମିତି କାଟି ନେଇଯିବା। ତ ଏଇଟା ଅନଲାଇନ୍ ଆପଣଙ୍କୁ ଗୋଟେ କେଜିର ପଳେଇ ଆସୁଛି 200 ଟଙ୍କା, 250 ଟଙ୍କା ଭିତରେ ଗୋଟେ କେଜିର ଗ୍ଲିସରିନ୍ ସପ୍ ବେସ୍ ଆସୁଛି ହେରି। ଆରାମସେ ଆପଣମାନେ ଫ୍ଲିପକାର୍ଟ, ଆମାଜନ୍ ବା ମେସୋ ଯେଉଁଥିରୁ ବି ଚାହିଁବେ ଆପଣମାନେ ପରଚେଜ୍ କରିପାରିବେ। ନାଇଁ ତ ଅନଲାଇନ୍ ବାହାରେ ମଧ୍ୟ ଆପଣମାନେ ଦେଖି ନିଅନ୍ତୁ, ଯଦି ମିଳିଯିବ ତ ବେଟର୍। ମୁଁ କିନ୍ତୁ ଅନଲାଇନ୍ରୁ ମଗେଇ ନେଇଥିଲି। ତ ଏଠି ଦେଖନ୍ତୁ, ମୋର ଏତିକି ହେଇସାରିଛି ଅଲରେଡ଼ି। ତ ଏବେ କ'ଣ କରିବା? ତାକୁ ଗୋଟେ ଜାଗାରେ ଆମେ ଟ୍ରାନ୍ସଫର୍ କରିଦେବା। ତ ମୁଁ ଏଠି କଂସାର ବ୍ୟବହାର କରିଛି। କଂସାରେ ରଖିକି ଆମେ ୟାକୁ ସାଇଡ଼୍ରେ ରଖିବା। ତ ଦେଖନ୍ତୁ, କଂସାରେ ଏଠି ରଖି ନେଇଗଲି, ୟାକୁ ଏବେ ଟିକେ ସାଇଡ଼୍ରେ ରଖିଦେବା। ତ ଏବେ ଆମର କାମ ହେଉଛି କି ଆମେ ଯେଉଁ ଜାଗାରେ ସେଟ୍ କରିବା। ମୋ ପାଖରେ ସପ୍ର ଯେଉଁ ବେସ୍ କରିବା ପାଇଁ ବା ସାବୁନର ମୋଲ୍ଡ ମୋ ପାଖରେ ଅଛି, କିନ୍ତୁ ମୁଁ ସେଇଟାକୁ ୟୁଜ୍ କରୁନି। ଆଜି ମୁଁ ଆପଣମାନଙ୍କୁ ତାଟିଆରେ, ଆମ ଯେଉଁ ଘରେ ନର୍ମାଲ ଯେଉଁ ତାଟିଆ, ଷ୍ଟିଲ୍ ତାଟିଆ ଥାଏ, ସେଥିରେ ବ୍ୟବହାର କରିକି ଦେଖାଉଛି ଆଉ ପ୍ଲାଷ୍ଟିକ୍ ଜାଗାରେ ବ୍ୟବହାର କରୁଛି, କାରଣ ଯେମିତି ସମସ୍ତେ ୟାକୁ ବନେଇ ପାରିବେ। ସମସ୍ତଙ୍କ ପାଖରେ ତ ସାବୁନର ମୋଲ୍ଡ ନଥାଏ ନା ଘରେ ବନେଇବା ପାଇଁ। ତ ଏଇ ପ୍ଲାଷ୍ଟିକ୍ ଜିନିଷ ହଉ ବା ଷ୍ଟିଲ୍ ତାଟିଆ ସମସ୍ତଙ୍କ ଘରେ ତ ନିହାତି ଭାବରେ ଥାଏ, କିନ୍ତୁ ସମସ୍ତେ ୟାକୁ ବହୁତ ସହଜରେ ଘରେ ବନେଇ ପାରିବେ, ବ୍ୟବହାର କରିପାରିବେ। ସେଥିପାଇଁ ଗୋଟେ ଛୋଟ ଚେଷ୍ଟା ମୁଁ କରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ନିହାତି ଭିଡ଼ିଓରେ ମୋତେ ଜଣାଇବେ। ତ ଏଠି ମୁଁ ଦେଖନ୍ତୁ, ଷ୍ଟିଲ୍ ତାଟିଆରେ ଏଠି ମୁଁ ୟାକୁ ବନାଉଛି। ତ ଫାର୍ଷ୍ଟ ଟିକେ କ'ଣ କରିବା, ଆପଣମାନେ ଘରେ ତ ଭେସଲିନ୍ ନିହାତି ଭାବରେ ଥିବ ବା ଯେକୌଣସି ନର୍ମାଲ ତେଲ ବି ଥିବ। ତ ୟାକୁ ଟିକେ ତଳଟାକୁ ଏମିତି ଟିକେ ଗ୍ରୀସ୍ କରିନେବା, ମାନେ ଚିକଣିଆ କରିବା ପାଇଁ ଚାରିପାଖ ଟିକେ ଲଗେଇ ନେଲେ ସାବୁନଟା ଆରାମସେ ଆମର ଖସିଯିବ। ତ ସେଥିପାଇଁ ତାକୁ ଟିକେ ମାରିଦେବା, ଲଗେଇଦେବା ଚାରିପାଖରେ ଆରାମସେ, ଯେମିତି ସାବୁନ ଆମର ବାହାରିବ। ତାକୁ ଟିକେ ଚିକଣିଆ କରି ନେଇଯିବା। ତ ଦେଖନ୍ତୁ, ଏଠି ଟିକେ ଆମେ ଚିକଣିଆ କରି ନେଇଗଲେ, କାରଣ ଯେତେବେଳେ ଆମେ ସାବୁନକୁ ପ୍ରିପେୟାର କରିକି ଆଣିବା ନା, ତ ସାଙ୍ଗେ ସାଙ୍ଗେ ସେଟା ଫଟାଫଟ ଆମର ବାଇଣ୍ଡିଂ ହେବାରେ ଷ୍ଟାର୍ଟ ହେଇଥାଏ ନା। ତ ଆଗକୁ ଆମେ ପ୍ରିପେୟାର କରିକି ରଖିନେଇଥିଲେ ବହୁତ ଭଲ। ତ ସେଥିପାଇଁ ମୁଁ ତାଟିଆ ଦୁଇଟା ଫାଷ୍ଟ ରେଡ଼ି କରିକି ରଖି ନେଇଗଲି। ତ ଏବେ ଚାଲନ୍ତୁ, ସାବୁନ ବନେଇବା ପ୍ରୋସେସକୁ ଆମେ ଷ୍ଟାର୍ଟ କରିବା।
ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଜାଗାରେ ଗାଙ୍ଗୁଲାରେ ପାଣି ଗରମ କରିବା ପାଇଁ ବସେଇ ଦେଇଛି। ତ ଏବେ କ'ଣ କରିବା, କାରଣ ଆମେ ଏଟା ଡବଲ୍ ବଏଲର ପ୍ରୋସେସ୍ରେ ଗ୍ଲିସରିନ୍ଟାକୁ ମେଲ୍ଟ କରିବା। ତ ପାଣି ଏଠି ଗରମ ହେବା ପାଇଁ ବସେଇଛି, ପାଣି ବି ଗରମ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଯେଉଁ ସାବୁନଟା, ଆମେ ଗ୍ଲିସରିନ୍ ଯେଉଁ ବେସ୍ଟା ରଖିଥିଲେ ସାବୁନ ବନେଇବା ପାଇଁ, ସେଇଟାକୁ ଏବେ ଆମେ କ'ଣ କରିବା, ଏଇ ଗାଙ୍ଗୁଲାରେ ଦେଇଦେବା। ତ ଏଇଟା ପାଣିଟା ଯେତେ ଜୋରେ ଆମର ହିଟ୍ ହେବ ନା, ତ ଏଇଟା ମେଲ୍ଟ ହେବାରେ ସେତେ ଷ୍ଟାର୍ଟ କରିବ ଜଲ୍ଦି ଜଲ୍ଦି। ତ ଏମିତି ଆକୁ ଦେଇକି ଆମେ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ତ ଏବେ ଦେଖନ୍ତୁ, ଗ୍ଲିସରିନ୍ ଆମର ଏଠି ମେଲ୍ଟ ହେବା ପୁରା ଷ୍ଟାର୍ଟ ହେଇଯାଇଛି। ଏଠି ଅଧା ଅଧି ଅଲମୋଷ୍ଟ ମାନେ ମେଲ୍ଟ ହେଇଗଲାଣି। ତ ଏବେ କ'ଣ କରିବା, ଆମେ ଯେଉଁ ବେସନର ଘୋଳଟା ପ୍ରସ୍ତୁତ କରିଥିଲେ, ବେସନ ଆଉ ହଳଦୀର, ତାକୁ ଏଇଥିରେ କ'ଣ କରିବା, ଏବେ ଦେଇଦେବା। ବେସନ ଆଉ ହଳଦୀ ଦୁଇଟା ଯାକ ଯେଉଁ ମିଶେଇକି ଆଉ ମହୁ ମିଶେଇକି ରଖିଥିଲେ ନା, ତ ତାକୁ ଏଇଥିରେ ଆମେ ମିଶେଇକି ତାକୁ ଟିକେ ଫେଣ୍ଟି ନେଇଯିବା। ଦେଖନ୍ତୁ, ତାକୁ କେତେ ବଢ଼ିଆ ସେ ଫେଣ୍ଟି ଦେଲା ପରେ ତା କଲର୍ ବଢ଼ିଆ ସେ ଗୋଟେ ଚେଞ୍ଜ ହେଇଯାଇଛି। ତ ୟାକୁ ଟିକେ ଆଉ ଟିକେ ମିକ୍ସ କରି ନେଇଯିବା। ତ ଏବେ ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଗଲା। ସାବୁନର ବେସ୍ଟା ପୁରା ରେଡ଼ି ହେଇସାରିଛି, ବଢ଼ିଆ ସେ ସବୁ ଜିନିଷ ମିଶିଗଲା। ତ ଏଠି ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ସାବୁନକୁ ଚାଲନ୍ତୁ ସେଟ୍ କରିବା ପାଇଁ ବସେଇବା।
ତ ଏଇଟାକୁ ଦେଖନ୍ତୁ, ରେଡ଼ି କରିକି ନେଇ ଆସିଲି। ତ ତାକୁ ଏବେ କ'ଣ କରିବା, ଆମେ ଏଠି ସେଟ୍ କରିଦେବା। ଯେଉଁ ଜାଗାକୁ ଆମେ ରେଡ଼ି କରିକି ରଖିଥିଲେ, ତ ସେଇ ଜାଗାରେ ଆକୁ ଆମେ ସେଟ୍ କରିକି ରଖିଦେବା। ତ ବହୁତ ବଢ଼ିଆ ସାବୁନ ଏଠି ଆମର ବନିକି ରେଡ଼ି ହେବ। ତ ଏବେ କ'ଣ କରିବା, ଦେଖନ୍ତୁ, ଆମେ ତ ସାବୁନ ଏଥିରେ ସେଟ୍ କରିଦେଲେ। ତ ଏବେ ଆକୁ ମୁଁ ନେଇକି ଫ୍ରିଜ୍ରେ ରଖିଦେବି, ଅଧଘଣ୍ଟା ରଖିଦେବି। ଅଧଘଣ୍ଟା ପରେ ସାବୁନ ଆମର ବନିକି ପୁରା ରେଡ଼ି ହେଇସାରିଥିବ। ତ ଚାଲନ୍ତୁ, ମୁଁ ଏଟାକୁ ଏବେ ଫ୍ରିଜ୍ରେ ରଖି ନେଉଛି। ତ ଏବେ ଦେଖନ୍ତୁ, ସାବୁନ ଦୁଇଟା ଏଠି ମୋର ସେଟ୍ ହେଇସାରିଛି। ତ ଏବେ ଏଟାକୁ ଆମେ ବାହାର କରିନେବା। ମୁଁ ସାଇଡ଼୍ରୁ ଏମିତି ଟିକେ ଟିକେ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ରୁ ଏଇଟା ବଢ଼ିଆ ସେ ଛାଡ଼ି ଯାଇଛି। ତ ଏଇଠି ତାକୁ ବାହାର କରିନେବା। କେତେ ବଢ଼ିଆ ସେ ସାବୁନ ଆମର ରେଡ଼ି ହେଇଛି। ଦେଖନ୍ତୁ, ଏଇଟା ତାର ଯେଉଁ ଉପର ପାଖ ଟିକେ ଆମର ଫେଣ ଫେଣ ଥିଲା, ତ ସେଇଟା, ଏଇଟା ତ ତଳ ପାଖ କେତେ ବଢ଼ିଆ ସା କଲର୍ ଗୋଟେ ଆସିଛି। ଏଇଟାକୁ ବି ଦେଖିନେବା। ଦେଖନ୍ତୁ, ଏଠି ଦେଖନ୍ତୁ, କେତେ ସୁନ୍ଦର ସା ସାବୁନ ଆମର ବନିକି ରେଡ଼ି, ଆମର ବେସନ ଆଉ ହଳଦୀର ସାବୁନ। ତ ଦେଖିପାରିଲେ ତ, କେତେ କମ୍ ସମୟରେ କେତେ ସୁନ୍ଦର ସା ସାବୁନ ଆମେ ରେଡ଼ି କରିନେଲେ। ତ ୟାକୁ ଆପଣମାନେ ଲଗେଇକି ମୁହଁରେ ସୁନ୍ଦର ସା ଗ୍ଲୋ ପାଇପାରିବେ, ଦାଗ ଚିହ୍ନକୁ ବି ଦୂର କରିପାରିବେ, ମୁହଁରେ ଗୋଟେ ସୁନ୍ଦର ଚମକ ବି ଆସିବ। ତ ୟାକୁ ମୁଁ ଏବେ ଆପଣମାନଙ୍କୁ ଲଗେଇକି ବି ଦେଖିଦେଉଛି, ବହୁତ ସୁନ୍ଦର ସା ଫେଣ ହେବ। ଆପଣମାନେ ୟାକୁ ଯେତେବେଳେ ବ୍ୟବହାର କରିବେ, ଆପଣମାନଙ୍କୁ ଆଉ କୌଣସି ଜିନିଷ ମାନେ ଫେସ୍ ୱାଶ୍ କିଛି ବି ବ୍ୟବହାର କରିବା ଦରକାର ନାହିଁ। ବା ସେ ସାବୁନକୁ ଆପଣମାନେ ମୁହଁରେ ଘଷିବେ, ବଢ଼ିଆ ସା ଫେଣ ହେବ। ଗାଧୋଇଲା ବେଳେ ବ୍ୟବହାର କରିବେ, ମୁହଁ ଧୋଇଲା ବେଳେ ବ୍ୟବହାର କରିବେ, ମୁହଁରୁ ମଇଳା ବାହାରିବା ସହିତ ମୁହଁଟା ନ୍ୟାଚୁରାଲି ଭାବରେ ଆମର ଗ୍ଲୋ କରିବ। ନିହାତି ଭାବରେ ଆପଣମାନେ ସାବୁନକୁ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ବେସନ ଆଉ ହଳଦୀର ସାବୁନ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଟିକେ ହାତ ଧୋଇକିନା ଦେଖେଇ ନେଉଛି, କେତେ ସୁନ୍ଦର ଏଥିରେ ଫେଣ ହେଉଛି। ଦେଖିଲେ ତ, କେତେ ସୁନ୍ଦର ସା ଫେଣ ହେଉଛି। ବଢ଼ିଆ ସେ ଆମ ବଡ଼ିକି କ୍ଲିନ୍ କରିବା ସହିତ ଆମ ମୁହଁକୁ କ୍ଲିନ୍ କରିବ, ଗୋରା ଆଉ ସୁନ୍ଦର କରିବ।